ବାଣିଜ୍ୟ ମେଳା କମିଟି ପକ୍ଷରୁ 36ତମ ଜାତୀୟ ସଂହତି ଉତ୍ସବ ଫେବୃଆରୀ 13ରୁ। ଆଜି ବୁଧବାର ବାଣିଜ୍ୟ ମେଳା କମିଟି ପକ୍ଷରୁ 36ତମ ଜାତୀୟ ସଂହତି ଉତ୍ସବ ଉପଲକ୍ଷ ଅଧ୍ୟକ୍ଷ ଜିତେନ୍ଦ୍ର ପ୍ରତିହାରୀଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ କୋପଣ୍ଡସ୍ଥିତ ଗୋଶାଳା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସର୍ବପୁରାତନ ଓ ଦୀର୍ଘ 35 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ବାଣିଜ୍ୟ ମେଳା ଚଳିତ ବର୍ଷ ଏକ ନୂତନ ଭାବରେ ଆୟୋଜନ କରିବା ପାଇଁ କମିଟି ତରଫରୁ ନିଷ୍ପତ୍ତି କରାଯାଇଅଛି। ଜାତୀୟ ସ୍ତରରେ କଳା, ସଙ୍ଗୀତ ଏବଂ ବାଦ୍ୟ କ୍ଷେତ୍ରରେ ନିଖୁଣ ଛାପ ଛାଡ଼ିଯାଇଥିବା କିମ୍ବଦନ୍ତୀ କଳାକାରମାନଙ୍କୁ ସମ୍ମାନ ଦେବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଏହି କ୍ରମରେ ସ୍ଥାନୀୟ ଅଞ୍ଚଳର କଳାକାର, କଲିକତା, ମୁମ୍ବାଇ, କେରଳ ଓ ମିଜୋରାମ ଅଞ୍ଚଳରୁ ଆସୁଥିବା କଳାକାରମାନେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିବେ। କେରଳ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ମିଜୋରାମ ସରକାରଙ୍କ ତରଫରୁ ସାଂସ୍କୃତିକ ଦଳ ଏ ଉତ୍ସବରେ ଯୋଗଦାନ କରିବାକୁ ସ୍ୱୀକୃତି ଦେଇଛନ୍ତି। ଏହାଛଡ଼ା ମୁମ୍ବାଇର ପ୍ରସିଦ୍ଧ ଗାୟକ ଆଲୋକ କାଡରେ ଓ ଗୁଲ ସାକ୍ସେନା ଫେବୃଆରୀ 14 ତାରିଖରେ ସେମାନଙ୍କର ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରିବେ। ଫେବୃଆରୀ 15 ତାରିଖରେ କଲିକତାର ଅର୍ପିତା ଜୟଦୀପ ଓ ମହମ୍ମଦ ସଲିମ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ପରିବେଷଣ କରିବେ। ଏହାଛଡ଼ା କେରଳ, ମିଜୋରାମ, ଓଡ଼ିଶାର ବିଭିନ୍ନ ହସ୍ତ ଓ କୁଟୀର ଶିଳ୍ପର ବିପଣୀ ମଣ୍ଡପମାନ ସ୍ଥାନ ପାଇବ। ଫେବୃଆରୀ 13 ତାରିଖ ସନ୍ଧ୍ୟାରେ ଯାଜପୁର ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଉତ୍ସବର ଅନ୍ୟାନ୍ୟ ଦିବସରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, କଟକ ବାରବାଟୀ ବିଧାୟିକା ଶ୍ରୀମତୀ ସୋଫିଆ ଫିରଦୋସ, ଓଡ଼ିଶା ଖଣି ନିଗମର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସୁଧାଂଶୁ ମୋହନ ସାମଲ, ଢଟିଆ ଷ୍ଟିଲର ମୁଖ୍ୟ ଶ୍ରୀ ଉତ୍କର୍ଷ ଜଟିଆ ତଥା କଳିଙ୍ଗ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ଆଲେକ୍ଜାଣ୍ଡର ଦାସ ପ୍ରମୁଖଙ୍କୁ ଯୋଗ ଦେବା ପାଇଁ ଆମନ୍ତ୍ରଣ କରାଯାଇଛି। ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସବ ମାଧ୍ୟମରେ ସମନ୍ୱୟ ସୃଷ୍ଟି କରିବା ଓ ଭାବ ବିନିମୟ ସହିତ ଜାତୀୟ ସଂହତିର ଭାବନା ଜାଗ୍ରତ କରାଇବା ନିମନ୍ତେ ଏହି ଉତ୍ସବ ଆୟୋଜନ କରାଯାଉଅଛି। ଏଥିସହିତ ଭାରତ ସରକାରଙ୍କ ହସ୍ତଶିଳ୍ପ ଉନ୍ନୟନ ଆୟୁକ୍ତ, ନୂଆଦିଲ୍ଲୀଙ୍କ ସହଯୋଗରେ ହସ୍ତଶିଳ୍ପର ପ୍ରଚାର ପ୍ରସାର ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଇଅଛି। ଉତ୍ସବର ସଫଳ ଆୟୋଜନ ନିମନ୍ତେ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ, ବିଦ୍ୟୁତ, ଜନସ୍ୱାସ୍ଥ୍ୟ, ପୌର ପରିଷଦ ଓ ଅଗ୍ନିଶମ ବିଭାଗର ସହଯୋଗ ନିମନ୍ତେ କମିଟି ପକ୍ଷରୁ ଅନୁରୋଧ କରାଯାଇଅଛି। ଏ ବର୍ଷ ମେଳାର ବିଷୟବସ୍ତୁ ଏକତା ହିଁ ପ୍ରଗତି ଉପରେ ଆଧାରିତ ବାର୍ତ୍ତା ରହିଛି। ମେଳାର ଆୟୋଜନରେ ମେଳା କମିଟିର ସଦସ୍ୟ ସର୍ବଶ୍ରୀ ପ୍ରମୋଦ କୁମାର ପ୍ରଧାନ, ଗୋବିନ୍ଦ ଚନ୍ଦ୍ର ଦାସ, ସଂଗ୍ରାମ ରାଉତ, ଅର୍ଜୁନ କୁମାର ସ୍ୱାଇଁ, ବିନୋଦ ବିହାରୀ ଜେନା, ଜଗବନ୍ଧୁ ଦାସ, ସ୍ମୃତିରଞ୍ଜନ ପଟ୍ଟନାୟକ, ପୂର୍ଣ୍ଣଚନ୍ଦ୍ର ସାହୁ, ପଦ୍ମନାଭ ମୁଖୀ, ରୁଦ୍ରମଣି ମୁଖୀ, ଉଦ୍ଧବ ଜେନା, ବଳଦେବ ନନ୍ଦ, ମାନସ ସାମଲ, ଦେବାଂଶୁ ଶୀଲ, ସୁବାଶିଷ ରାଉତ, ଶେଖ ଜଲାଲ ଉଦ୍ଦିନ ଓ ମିସ୍ ବାହୁଲ ହକ୍ ପ୍ରମୁଖ ମେଳାକୁ ସରସ ସୁନ୍ଦର କରିବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ ଆପଣ, 35 ବର୍ଷ ଧରିକି ଆମର ବାଣିଜ୍ୟ ମେଳା ହେଇ ଆସୁଥିଲା ଯାଜପୁର ରୋଡ଼ରେ ଏବଂ ଏଇ ବର୍ଷ ଆମେ ଏକ ନୂତନ ପଡ଼ିଆକୁ ଆସିଲୁ, ସେଇ ଗୋଶାଳା ପଡ଼ିଆ। ଆମର ଗୋଶାଳା ଛକରେ ଯେଉଁ ପଡ଼ିଆ ଅଛି, ସେଇ ଛକ ଆମର ସେଇ ପଡ଼ିଆରେ ଆମେ ଏ ବର୍ଷ କରୁଛୁ ଏବଂ ବାଣିଜ୍ୟ ମେଳା ନାଁଟାକୁ ଏ ବର୍ଷ ଜାତୀୟ ସଂହତି ଉତ୍ସବ ନାଁ ଦେଇଛୁ। ଏଇଥିପାଇଁ ଦେଇଛୁ ଯେ ବର୍ତ୍ତମାନ ସଂସ୍କୃତି ମାଧ୍ୟମରେ ଜାତୀୟ ସଂହତିକୁ ରକ୍ଷା କରିବା ସାଧାରଣ ଲୋକଠାରୁ ନେଇକି ସରକାରର ମଧ୍ୟ ଦାୟିତ୍ୱ ଏବଂ କର୍ତ୍ତବ୍ୟ ହେଇଗଲାଣି। ସେ ଦୃଷ୍ଟିରୁ ଆମେ ସଂସ୍କୃତି, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ସଂହତିଟାକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ 36 ବର୍ଷରେ କଣ୍ଟିନ୍ୟୁଅସ୍ କଲୁ ବାଣିଜ୍ୟ ମେଳା, କିନ୍ତୁ ସଂହତିଟାକୁ 36 ବର୍ଷରେ ପହଞ୍ଚିଲୁ, ଜାତୀୟ ସଂହତି ଉତ୍ସବ କଲୁ। ଏବଂ ପ୍ରାୟ ଆପଣମାନେ ଯାହା ଦେଖୁଥିଲେ ବିଗତ 35 ବର୍ଷ, ସେୟା ଦେଖିବେ। ଏ ବର୍ଷ ଆମେ ପ୍ରଥମ ବର୍ଷ ହିସାବରେ ରାଜ୍ୟମାନଙ୍କୁ ଏଥିରେ ନିଜର ଭାଗ ନେବା ପାଇଁ ସେମାନଙ୍କୁ ଆମେ ବିଭିନ୍ନ ସ୍ତରରେ ତାଙ୍କୁ ଅନୁରୋଧ କରିଥିଲୁ। କେରଳର ରାଜ୍ୟ ସରକାର, ମିଜୋରାମ ରାଜ୍ୟ ସରକାର ସେମାନଙ୍କର ସ୍ୱୀକୃତି ଦେଇଛନ୍ତି। ସେମାନଙ୍କର ସାଂସ୍କୃତିକ କାର୍ଯ୍ୟ ଦଳ ଆସୁଛନ୍ତି ଏବଂ ତାଙ୍କର ହସ୍ତଶିଳ୍ପ ଗ୍ରୁପ ମଧ୍ୟ ସରକାରଙ୍କର ଆସୁଛନ୍ତି। ଏହାକୁ ଛାଡ଼ିଦେଲେ ଆମେ ସାଧାରଣ ଲୋକଙ୍କର ମନୋରଞ୍ଜନ ନିମନ୍ତେ ଯେଉଁଟା ଆମର ସାଂସ୍କୃତିକ ସଙ୍ଗୀତ କ୍ଷେତ୍ରରେ ଭାରତର ଜଣେ ପ୍ରଖ୍ୟାତ ଗାୟକ ଆଲୋକ କାଡ଼ଗରେ ବମ୍ବେର ଏବଂ ଗାୟିକା ଗୁଲ ସେକ୍ସେନା, ସେ 14 ତାରିଖ ଦିନ ତାଙ୍କର ପରଫର୍ମାନ୍ସ ଦେବେ। ଅର୍ପିତା ଏବଂ ଜୟଦୀପ କାଲକାଟାର, କଲିକତାର, ସେମାନେ 15 ତାରିଖ ଦେବେ। ଆମେ ବିଭିନ୍ନ ନୃତ୍ୟ ଦଳକୁ ଡାକିଛୁ, କଥାକଲି ଡ୍ୟାନ୍ସ ଡାକିଛୁ, ଥିରଇକଲି ଡ୍ୟାନ୍ସ ଅଛି, ଓଡ଼ିଶୀ ଡ୍ୟାନ୍ସ ହେଉଛି, ଆଉ ଅନ୍ୟାନ୍ୟ ସମ୍ବଲପୁରୀ ଡ୍ୟାନ୍ସ ଅଛି। ତାକୁ ଛଡ଼ା ବିଭିନ୍ନ ପ୍ରକାର ଲୋକନୃତ୍ୟ କରାଯାଇଛି ଏବଂ ଏହା ସହିତ ଆମର ଷ୍ଟଲ୍ ମଧ୍ୟ ଲାଗୁଛି, ବିଭିନ୍ନ ଷ୍ଟଲ୍ ଲାଗୁଛି ଏବଂ ବିଶେଷ ଭାବରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସଙ୍ଗୀତ, ନୃତ୍ୟ ଏବଂ ସଂସ୍କୃତିକୁ ପ୍ରାଧାନ୍ୟ ଦେଉଛୁ। ମେଳାରେ 4 ଦିନ ହେଉଛି, 13ରୁ ଆମେ ଆରମ୍ଭ ହେବ। ମାନ୍ୟବର ଜିଲ୍ଲାପାଳ ଆମର ଏଟାକୁ ଉଦ୍ଘାଟନ କରିବେ। ବିଭିନ୍ନ ଦିନ ଆମେ ସ୍ଥାନୀୟ ବିଧାୟକ, ଆମର ସାଂସଦ ଡକ୍ଟର ରବୀନ୍ଦ୍ର କୁମାର ବେହେରା ମହୋଦୟ ଏବଂ ଆମର ବିଭିନ୍ନ ଅନ୍ୟ ବିଧାୟକ ବିଧାୟିକାମାନଙ୍କୁ ଡାକିଛୁ ଏବଂ ଆମର ବିଭିନ୍ନ ଶିଳ୍ପପତି ଯେଉଁମାନେ ଅଛନ୍ତି ଯାଜପୁର ରୋଡ଼ରେ, ସେମାନଙ୍କୁ ମଧ୍ୟ ଆମେ ଡାକିଛୁ ବିଭିନ୍ନ ଦିନମାନଙ୍କରେ। ଆଉ ଏକୁ ଛାଡ଼ିଲେ ବହୁତ ଶିଳ୍ପପତିମାନଙ୍କୁ ଆମେ ଡାକିଛୁ ଏବଂ ଭାବୁଛୁ ସେମାନେ ସମସ୍ତେ ଏଠାରେ ଆମ ସହିତ ଯୋଗ ଦେବେ। ଆପଣମାନେ ଏବଂ ସାଧାରଣ ଲୋକମାନେ ମଧ୍ୟରେ ଭାବ ବିନିମୟରେ ଏକ ପ୍ରମୁଖ ଭୂମିକା ନେବେ ବୋଲି ଆଶା କରୁଛୁ।
କ'ଣ କାରଣ ଥିଲା ସେଠି ନ କରି ଏଠି କାହିଁ କଲେ?
ଦେଖନ୍ତୁ, ପ୍ରଥମତଃ ଟିକେ ଯୋଗାଯୋଗ ଅସୁବିଧା ହେଲା। ଆମେ ଦୀର୍ଘ 10-11 ବର୍ଷ ସେଠାରେ କଲୁ। ପ୍ରଥମ 2-3 ବର୍ଷକୁ ଛାଡ଼ିଦେଲା ପରେ ଯୋଗାଯୋଗ ପାଇଁ ଟିକେ ସାଧାରଣ ଭାବରେ ଯିବା ପାଇଁ ଟିକେ ଅସୁବିଧା ହେଲା। ସେମିତି ନୁହେଁ ଯେ ଯୋଗାଯୋଗ ସେମିତି କିଛି ଅସୁବିଧା, ଟିକେ ଜନ ସମାଗମ ଟିକେ କମ୍ ହେଲା। ଆମେ ଆସି ଟିକେ ଏଇଠାକୁ ଆସିଲୁ, କିନ୍ତୁ NC high school ପଡ଼ିଆରେ ଆମର କରିବା ପାଇଁ କାର୍ଯ୍ୟକ୍ରମ ଥିଲା। ଯେହେତୁ ଏଥର ଆମର ଓଲ୍ଡ ଷ୍ଟୁଡେଣ୍ଟମାନଙ୍କର ଆଲୁମିନିୟମ କାର୍ଯ୍ୟକ୍ରମ ଚାଲିଛି ସେଠାରେ, ଆମେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଥିପାଇଁ ଆମେ ଏଇ କୋଶଳା ପଡ଼ିଆକୁ ଆସିଲୁ ଏବଂ ଟିକେ କଞ୍ଜଷ୍ଟେଡ଼ ହେବ, କିନ୍ତୁ ଭାବୁଛି ଏଟା ଟିକେ ଆମେ ଏଥିରେ ସକ୍ସେସ୍ ହେବ ବୋଲି ଆଶା କରୁଛୁ।